ଓଡ଼ିଆ ପୁଅ ତଥା ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟର ଦେବାଶିଷ ମହାନ୍ତି ଜାତୀୟ କ୍ରିକେଟ ଏକାଡେମୀ ବା ଏନ୍ସିଏର ବୋଲିଂ କୋଚ ନିଯୁକ୍ତ ହୋଇଛନ୍ତି। ଆସନ୍ତା 20 ତାରିଖରୁ ବେଙ୍ଗାଲୁରୁରେ ଆରମ୍ଭ ହେବାକୁ ଥିବା ବୋଲିଂ ପ୍ରଶିକ୍ଷଣ ଶିବିର ପାଇଁ ଦେବାଶିଷଙ୍କୁ ଏହି ଗୁରୁ ଦାୟିତ୍ୱ ଦିଆଯାଇଛି। ଏହା ପୂର୍ବରୁ ବିସିସିଆଇର ଚୟନକର୍ତ୍ତା ଭାବେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି ଦେବାଶିଷ। ନିଜ ଅଭିଜ୍ଞତାରୁ ଖେଳାଳିଙ୍କୁ କିଛି ଶିଖାଇବା ପାଇଁ ସୁଯୋଗ ମିଳିଥିବାରୁ ଦେବାଶିଷ ଖୁବ୍ ଖୁସି ଥିବା ବେଳେ ଏହି ଦାୟିତ୍ୱ ଦେଇଥିବାରୁ ଏନ୍ସିଏର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦେବାଶିଷ ଭାରତ ପାଇଁ ଦୁଇଟି ଟେଷ୍ଟରୁ ଚାରୋଟି ଏବଂ 45ଟି ଦିନିକିଆ ମ୍ୟାଚ୍ ଖେଳି 57ଟି ୱିକେଟ୍ ନେଇଛନ୍ତି। ସେହିପରି 117ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରୁ ସେ 417ଟି ୱିକେଟ୍ ନେଇ ଏପର୍ଯ୍ୟନ୍ତ ଓଡ଼ିଶାର ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ରହିଛନ୍ତି। ତେବେ ଏହି ନୂଆ ଦାୟିତ୍ୱ ମିଳିବା ପରେ ଦେବାଶିଷଙ୍କୁ ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ, ସମ୍ପାଦକ ସଞ୍ଜୟ ବେହେରାଙ୍କ ସମେତ ଅନ୍ୟାନ୍ୟ ଖେଳାଳି ଶୁଭେଚ୍ଛା ଜଣାଇଛନ୍ତି। Bureau report, Mobile News 24/7।